ପର୍ଯ୍ୟନ୍ତ।
ନାଇଁ, ସକାଳୁ ଆମେ ଖବର ପାଇଲୁ ଯେମିତି ଆମର ରେଲୱେ ଓଭରବ୍ରିଜ୍ ଉପରେ ଗୋଟେ ଯୁବକକୁ କିଛି ଲୋକ ହାଣି ଦେଇଛନ୍ତି, ଯାହାଫଳରେ ସେ ଗୁରୁତର ଅବସ୍ଥାରେ ପଡ଼ିଛନ୍ତି। ଏବଂ ଆମେ ତୁରନ୍ତ ଆସି ଆମ ଷ୍ଟାଫ୍ ତାକୁ ଯିଏ ଯାହାକୁ ଆମେ ଇଞ୍ଜୋର୍ଡ କରି ତାକୁ କ୍ୟାପିଟାଲ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ପଠେଇଛନ୍ତି ଏବଂ ଘଟଣା ଅନୁସନ୍ଧାନ।
ହଁ, ବାଇଟ୍ ଯାଉଛି ସାର୍। କିଛି ନାଁ ଜଣା ପଡ଼ିଲାନି, କୋଉ ଏରିଆ ପିଲା?
ନା, ଏପର୍ଯ୍ୟନ୍ତ କୌଣସି କିଛି କାହାର ପରିଚୟ ମିଳିନି।
ହଁ ସାର୍, କ'ଣ ଜଣା ପଡୁଛି ପ୍ରାଥମିକ ଅନୁସନ୍ଧାନ? ପୋଲିସ କ'ଣ ଜାଣିବାକୁ ଚାହୁଁଛି?
ଏବେ ନିଶ୍ଚିତ ପୂର୍ବ ଶତ୍ରୁତା ହେଇଥିବ, କାହିଁକିନା ତାକୁ ସେମାନେ ଯୋଉ ଯିଏ ବାଇକ୍ରେ ଆସୁଥିଲା ଆଉ ଚାରି ଜଣ ତାକୁ ମଧ୍ୟ ବାଇକ୍ରେ ଆସିଛନ୍ତି, ଗୋଡ଼େଇଛନ୍ତି। ନିଶ୍ଚିତ ପୂର୍ବ ଶତ୍ରୁତା ହେଇଥିବାରୁ ମାନେ ପ୍ରାରମ୍ଭିକରେ ଆମେ ସେଟା ଜାଣିବାକୁ।
ସାର୍, ପୋଲିସରେ କ'ଣ ଇନକ୍ୱାରି? କାହିଁକିନା ଏଠି କ୍ୟାମେରା ଲାଗିନି, ତାଙ୍କ ପରିଚୟ ମିଳୁନି। ପୋଲିସ କୋଉ ଦିଗ ନେଇ ଏବେ ଇନକ୍ୱାରି କରିବ?
ନାଇଁ, ତାର ବିଭିନ୍ନ ଦିଗରୁ କରାଯିବ। ପ୍ରଥମେ ମୃତକର ପରିଚୟ ମିଳିଗଲା ପରେ ତାପରେ ଜଣାପଡ଼ିବ ତାର ପୂର୍ବରୁ କାହା ସହିତ ଗଣ୍ଡଗୋଳ ଥିଲା ନା କ'ଣ ଥିଲା।
ହେଲା, ମୁଁ ଆଉ ଟିକେ ଗାଡ଼ି ଯାଉଛି। ହଁ।
ତାପରେ ନିଶ୍ଚୟ ତଦନ୍ତର ଅଧିକ ଅନୁମାନ।
ସାର୍, ଇଏ କ'ଣ ସ୍କୁଟିରେ ଯାଉଥିଲେ?
ହଁ, ଯିଏ ମାନେ ଯୁବକ ସ୍କୁଟିରେ ଆସୁଥିଲା,
ସ୍କୁଟିରେ ଯାଉଥିଲେ, ସେ ସବୁ ହାଣିଲେ।
ସ୍କୁଟିରେ ଯାଉଥିବା ସମୟ ତା ଅଟକେଇକି କରିବେ।
କେତେ ରାତିରେ ସାର୍ ଏଇଟା ହେଇଛି?
ନା, ଆଜି ଭୋର ଏଇଟା ସମୟ ପାଖାପାଖି 8ଟା ପାଖାପାଖି ବୋଧେ ସକାଳ ହେଇଛି।
ଗାଡ଼ି କୋଉ କଲର, କୋଉ ନମ୍ବର କିଛି ମିଳିଛି?
ନାଇଁ, ଯିଏ ଆସୁଥିଲେ ସେ ନାଲି କଲର ଜୁପିଟର ଆସୁଥିଲେ।
ଗାଡ଼ି ନମ୍ବର କେତେ?
ଗାଡ଼ି ନମ୍ବରଟା ଆମ ପାଖରେ ନାହିଁ, ତାକୁ ଆମ ଥାନାକୁ
ସାର୍, CCTV ଆଧାରରେ ଚେକିଂ କରାଯିବ ସବୁ ରାସ୍ତାରେ।
ନିଶ୍ଚିତ CCTV ଅନ୍ୟାନ୍ୟ ଯାହା ଅଛି ସବୁ ପ୍ରକାର ଆଜ୍ଞା।
ସାର୍, କେତେବେଳେ ଖବରଟା ସାର୍ ଯାଇଥିଲା?
ଆମ ପାଖକୁ 8ଟା 10 କି 15 ମିନିଟ୍ ତୁରନ୍ତ ଆମ ଥାନା ସାଙ୍ଗେ ସାଙ୍ଗେ ଆସି ତାକୁ ମେଡ଼ିକାଲ।
ଭାଇ, ଛାଡ଼ିଦିଅ।
ସାର୍, ପୂର୍ବ ଶତ୍ରୁ ନା କ'ଣ କିଛି ସାର୍ ଏଠାରେ?
ସେଇଆ ବୋଲି ଅନୁମାନ ହେଉଛି। କିନ୍ତୁ ଯୁବକର ଯୋଉ ଆହତ ଯିଏ ହେଇଛି ତାଙ୍କୁ ପଚରାଉଚରା ହେଲା ପରେ ତାଙ୍କୁ ପରିଚୟ ଜଣାପଡ଼ିଲା ପରେ ସବୁ ଜଣାପଡ଼ିବ।